ମୁଁ କେଟିଙ୍କୁ ବାହାରେ ଛାଡ଼ିଲି। ତାପରେ ତ ମୁଁ ସିଧା ମୋ ରୁମକୁ ହିଁ ଆସିଥିଲି। ରୁମକୁ ଆସିଲା ପରେ ମୁଁ ଶୋଇଲି କି ନାହିଁ? ରୁମକୁ ଆସିଲା ପରେ କ'ଣ କ'ଣ ଏସବୁ ହେଲା, ମୋର କାହିଁକି କିଛି ମନେ ପଡୁନି, ବୁଝିପାରୁନି।
ତୁଳସୀ, କୁଆଡ଼େ ଯାଇଥିଲୁ କି?
ମୁଁ କୁଆଡ଼େ ଯାଇଥିଲି ଆପଣ କେମିତି ଜଣାପଡ଼ିଲା?
ଆକ୍ଚୁଆଲି ତୁ ଯେତେବେଳେ ରୁମ୍ରୁ ବାହାରିଥିଲୁ ସେତେବେଳେ ମୁଁ ମୋ ରୁମ୍କୁ ଯାଉଥିଲି। ମୁଁ ଦେଖିଲି କୁଆଡ଼େ ବାହାରକୁ ଯାଉଛୁ, ଆଉ ମୁଁ ତୋ ପିଛା ବି କଲି, କିନ୍ତୁ ମୁଁ ତୋତେ ଆଉ କେଉଁଠି ପାଇଲିନି। କୁଆଡ଼େ ଯାଇଥିଲୁ?
ନାହିଁ, ମାନେ ପ୍ରକୃତରେ ମୋତେ ବି ଜଣା ନାହିଁ କି ମୁଁ କୁଆଡ଼େ ଯାଇଥିଲି। ମୋତେ ଏକଥା ଭାବିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ମୋ ସହିତ ସେତେବେଳେ କ'ଣ ହେଇଥିଲା। ପ୍ରକୃତରେ ଏ କିଛି ସମୟ ଆଗରୁ ମୁଁ ମୋ ନିଜକୁ ଗୋଟେ ଗୁମ୍ଫା ଭିତରେ ପାଇଲି। ହେଲେ ମୁଁ ସେଠିକି ଯାଇ କେମିତି ପହଞ୍ଚିଲି ମୋର କିଛି ବି ମନେ ପଡ଼ୁନି, ମୁଁ କିଛି ବି ଜାଣିପାରୁନି।
ଗୁମ୍ଫା? ନା ନା ନା, ସେମିତି କେବେ ବି ହେଇନଥିବ। କାହିଁକି ନା ତୁ ଯୋଉ ହିସାବରେ ଚାଲୁଥିଲୁ ସେଥିରୁ ସଫା ସଫା ଜଣାପଡ଼ୁଥିଲା ତୁ ନିଦରେ ଚାଲୁଥିଲୁ ବୋଲି।
ନିଦରେ?
ହଁ, ନିଦରେ। ତୁ ନିଦରେ ହିଁ ଚାଲୁଥିଲୁ। ଏମିତି ବେଳେବେଳେ ହୁଏ ତୁଳସୀ, କେହି କେତେବେଳେ ଏମିତି ନିଦରେ ଚାଲିଥାନ୍ତି। ତୁ ନିଦରେ ଥିଲୁ ତ ସେଇଥିପାଇଁ ତୋର କିଛି କଥା ମନେ ପଡୁନି।
ହେଲେ ମୁଁ ସେ ଗୁମ୍ଫା ଭିତରେ କେମିତି ଯାଇକି ପହଞ୍ଚିଲି?
ଏବେ ମତେ କ'ଣ ଜଣା କହିଲୁ? ତୁ କୋଉ ଗୁମ୍ଫା କଥା କହୁଛୁ ମୁଁ କେମିତି ଜାଣିବି?